ଛତୁ ପିଠଉର ମଜା ଆଉ କେଉଁଥିରେ ନାହିଁ। ଛତୁ ପିଠଉ ଯଦି କରିକି ଥରେ ଖାଇବେ, କହିବେ ମୁଁ ବାର ବାର ଛତୁ ଭଜା ଖାଇବିନି କି ତରକାରୀ ଖାଇବିନି, ଖାଲି ଛତୁ ପିଠଉ ଖାଇବି। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର। ସକାଳୁ ସକାଳୁ ପୂଜା ପାଠ ସାରି ଜଳଖିଆରେ କ'ଣ ଖାଲି ମ୍ୟାଗି ଖାଇଲୁ। ମ୍ୟାଗି ଖାଇ ଦେଇକି ଟିକେ ବସା ଉଠା କରିକି ଏପଟ ସେପଟ ହେଇକି ଆସିଗଲୁ। ଆଜି ରୋଷେଇ ହେବ ଛତୁ ଆଉ ମାଛ ବି ଆସିଛି। କ'ଣ କ'ଣ ହେବ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଖାଲି ଛତୁ, ମାଛ ଆସିବନି?
ମାଛ ଆସିନି।
ଆଚ୍ଛା ହଉ, ଆଜି ରବିବାର ସାଧା, ମାଛ ଆସିବନି। କିନ୍ତୁ ସକାଳେ ଆମେ କଥାବାର୍ତ୍ତା ହେଇଥିଲୁ ଯେ ମାଛ ଭଜାକୁ ପଖାଳ ଭାତ ଖାଇବୁ, ମାଛ ଆସିନି ବୋଧେ। ଆଉ ତାପରେ ଛତୁ ଆଜି ତାହେଲେ ଛତୁ ପଖାଳଟି
ଆମର ପଖାଳ, ତାଙ୍କର ତରକାରୀ।
ଆମେ ପଖାଳ ଖାଇବୁ, ଆଉ ଯିଏ ଗରମ ଖାଇବ ତାଙ୍କ ପାଇଁ ତରକାରୀ ହେବ। ଆମର ବୋଧେ ଭଜା ଭଜି କ'ଣ ହେବ, ଦେଖିବା କ'ଣ କରିବା। ଛତୁ ପିଠଉଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଥର ଆଗରୁ ସେୟାର କରିଛି, ଆଜି ବି ସେୟାର କରିବି ଛତୁ ପିଠଉ। ଚାଲନ୍ତୁ ଦେଖିବା ଦିନ ଯାକର ବ୍ଲଗ୍ କ'ଣ ଆସୁଛି। ତ ଆଜିର ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି କ'ଣ ପାଇଁ କି ବି ସାଧା ହେଲା, ମୁଁ ଭାବିଲି ମାଛ ଆସିଛି ଆଉ ଛତୁ ବୋଧେ। ଆଜି ରଶ୍ମି ଶ୍ରଦ୍ଧାଙ୍କ କିଚେନରେ ହେବ ଛତୁ ପିଠଉ ଆଉ ଛତୁ ତରକାରୀ, ଆଉ କ'ଣ କ'ଣ ହେବ, କିନ୍ତୁ ଛତୁ ପିଠଉଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଢ଼ିଆ ଲାଗେ ଛତୁ ପିଠଉ, ମୁଁ ବହୁତ ଥର କରି ଖାଇଛି, ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଦେଖିବା ଆଜି କ'ଣ ହେଉଛି ଦିନ ଯାକ। ଆସିଗଲା ମିକ୍ସଚର୍ ଆଉ ଚା। ସକାଳୁ ଆଜି ଚା ପିଆଇନି, ବହୁତ ଦୁଃଖର କଥା, ସକାଳୁ ଆଜି ଚା ପିଇନି। ଆଜି ଆସୁ ଆସୁ ବବି ଦେଇଥିଲା ମ୍ୟାଗି ଖାଇବାକୁ, ଗରମ ଗରମ ମ୍ୟାଗି, ଥଣ୍ଡା ହେଲେ ମୁଁ ଖାଇବିନି। କହିଲେ ଆମକୁ ମ୍ୟାଗି ଖାଇଦିଅ, ତାପରେ ଯାଇକି ଚା ପିଇବା। ମୋତେ ଖାଲି ଚା ଭଲ ଲାଗେନି, ତା ସହିତ ମିକ୍ସଚର୍। ଦେଖ ଛତୁ ବାଛି
ମୁଁ ଗୋଟେ ଶପଥ କରୁଛି, ଆମ ଘରକୁ ଆଜି ତିନି କେତେ 5 ମାସ ପରେ ଗୋଟେ ନୂଆ କୁଣିଆ ଆସିଛନ୍ତି।
ଆଉ ମୁଁ ଏଇଠି ପୋଟଳ କାଟେ, ମୁଁ ଏଠି ପୋଟଳ କାଟି।
ତ ମୁଁ ଏଠି ପୋଟଳର ମଞ୍ଜି ବାହାର କରୁଛି।
ସବୁ ପୋଟଳ ଗୁଡ଼ା ବୁଢ଼ା ପୋଟଳ, କଷି ପୋଟଳ କହିକି ଆମକୁ ଦୋକାନୀ ବାଲା ଠକି ଦେଇଛି।
ଏଇଟା ବାହାର
ଆଉ ଏ ପୋଟଳ କାଇଛି ସବୁତିକ ପୋଟଳକୁ ଆଣିକି କହୁଛନ୍ତି ଭାଉଜ ପୋଟଳ ଆସିଲା, ଦେଶୀ ପୋଟଳ, ସବୁତିକ ବୁଢ଼ା ପୋଟଳ।
ଆଙ୍କୁ କହିଲେ କି ଦେଶୀ ପୋଟଳ ବୋଲି, ଦେଶୀ ପୋଟଳ। ଏଇଟା ବାହାର
ଆଉ ଗୋଟେ ପିଲା ରେଡି ହେଇଯାଇଛି। ଦେଖ ଦେଖ, କୋଉ ଦେଖିଲୁ, ଏ ଦେଖ ଏମିତିଆ ପୋଟଳ, ଏରା ମୁଁ ସବୁ ମତେ କାଢୁଛି ସବୁ ପୋଟଳ।
ଆର ଗୋଟେ
ଛତୁ ବଛା ବଛି ହେଇଗଲା, ତାକୁ ଭଲସେ ହଳଦୀ ପାଣି ପକେଇକି ଧୋଇଦେବା। ଆଉ ଏଥିରୁ ଅଧା କରିବା ପିଠଉ ଆଉ ଅଧା କରିବା ତରକାରୀ, ନା କ'ଣ ବବି? ପିଠଉ ପାଇଁ ଚାଉଳ ବତୁରେଇବୁ ନା ଅଛି ଚାଉଳ ଗୁଣ୍ଡ?
ଚାଉଳ ଗୁଣ୍ଡ ଅଛି, ଚାଉଳ ବଟା ନାହିଁ, ଦେଖିବା ଭଲ ଅଛି କରିଦବ।
ଦେଖେ। ହଉ ହଉ, ଚାଲ ଏକୁ ଧୋଇଦେବା, ଛତୁ ପିଠଉ ବନେଇବା। ଆପଣମାନେ କେବେ ବନେଇକି ଖାଇଛନ୍ତି କି ଛତୁ ପିଠଉ? ବନେଇକି ଖାଇନାହାନ୍ତି ତାହେଲେ ଆଜି ବନେଇକି ଦେଖନ୍ତୁ ଆଜି, ଆଉ ବନେଇକି ଖାଆନ୍ତୁ ଛତୁ। ଏବେ ବର୍ଷା ଦିନ, ଛତୁ ଶସ୍ତା ହେଇଯିବ ବର୍ଷାରେ।
କଣ ହେଲା? ଆଁ ମତେ ମମିକି ଡାକିବ।
କିନ୍ତୁ ଏଇଟା ଆମର ଏଇଟା କେତେ ଅଛି ଛତୁ ବବି? ଏଇଟା ଆଜି ଛତୁ ଶସ୍ତା ନଥିବ ତ, ଏଇନା ବର୍ଷା ହେଇନି।
270।
270 ଆମର ଦିଆହେଇକି ହେଇଛି, 270 ଛତୁ। ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରି, ମୋ ଭାଇ ପଠେଇଛି ଛତୁ। ବବି, ନାଡ଼ ଛତୁ ପଦୁ କେତେ ଆଣିଥିଲୋ?
ପୁରା
ଛତୁକୁ ଭଲ ଧୋଇଦେବା। ମୋ ଭାଇ ଆଜି ଭିଡ଼ିଓ ପଠେଇଛି ପୁରା, ମୁଁ ସେୟାର କରିବି। ଖାଲି ସିଧାରେ ପୁରା କରିଦେଇଛି ନା, ଯଦି ଏମିତି କରିଥାନ୍ତା ଭଲ ହେଇଥାନ୍ତା। ଏତେ ନାଡ଼ ଛତୁ ବବି, ସେ ଛତୁ ଖାଇବେ ନା ଆପଣ ପୁରା ମଟନ ଭଳିଆ ଖାଇବାକୁ ଲାଗିବ, ମାନେ ଆଉ କିଛି ଛତୁ ଦରକାର ନାହିଁ, ସେ ଛତୁ ଏତେ ବଢ଼ିଆ ହେଇଛି। ମୁଁ ଛାଡ଼ିବି ସେ ଭିଡ଼ିଓ ସବୁ ଦିନ। ବବି ଜଙ୍ଗଲକୁ ଯାଇକି ଛତୁ ନେଇକି ଯାଇଛି ବବି।
ମାନେ ଆଣିବାକୁ ଯାଇଛି।
ହଁ, ଆଜି ମୋର ଭିଡ଼ିଓ ଛାଡ଼ିଛି, ଆଜି ଫାର୍ଷ୍ଟ ଟାଇମ୍ ଆଇଲା, ଜାଣିଲୁ?
ଓହୋ,
ମାନେ ଏ ବର୍ଷର ପ୍ରଥମ ଛତୁ ଆସିଲା, ମୋତେ ପଠେଇଛି ଭିଡ଼ିଓ ନାଡ଼ ଛତୁ। କୋଉମାନେ ନାଡ଼ ଛତୁ ଖାଇଛନ୍ତି, ମାନେ ପୁରା ଦେଶୀ ସେ ଯୋଉ ଜଙ୍ଗଲ ଆଉ ନାଡ଼ ଛତୁର ଯୋଉ ମଜା, ଏ ଛତୁ କୁଆଡ଼େ ସେ ଛତୁ ଗୋଟେ ଭାଜିଦବ ମାନେ କଂସେ ଭାତ ଉଠିଯିବ। ସେ ଛତୁର ବାସ୍ନା।
ତାର ଅନୁଭବ।
ଆଉ ବାଲି ଛତୁ, ନାଡ଼ ଛତୁ, ଖୁଦୁ ଛତୁ, କେତେ ଛତୁ ଆମ ଗାଁରେ ସବୁ ମିଳେ। ସେତେବେଳେ ବୋଉ ଥିଲା ପଠଉଥିଲା, ଏବେ ପଦୁ ଆଜି ଛାଡ଼ିଛି ସବୁ। ବହୁତ ମିଳିଲେ ସେ ନେଇକି ପଳେଇ ଆସିବ କହିଲା। ମୁଁ ତାକୁ ଭିଡ଼ିଓ କଲ୍ କରିଥିଲି ଯେ କହିଲା ଦେଇ ମୁଁ ଗାଡ଼ି ଚଲାଉଛି, ଘରକୁ ଗଲେ କଥା।
ହୁଁ
କେଯାଇ ଛତୁ ଥୁଆ ହେଇଛି। ଛତୁ ନାଡ଼ ଛତୁ ଯଦି କବି ତମେ ଏମିତି ଜଙ୍ଗଲରେ ଥରେ ଥରେ ଖୋଜି ଖୋଜିବ, କେଯାଇ ଛତୁ ପାଇବ। ଏ ଛତୁକୁ ଆମର ଯୋଉ ଛତୁ ଆସିଛି, ସେ ଛତୁକୁ ମୁଁ ପୁରା ହଳଦୀ ପାଣି ପକେଇ ଭଲ କି ଧୋଇଦେଲି ହେଲା। ଆମର ଏଇନା ଛତୁରେ ବି କେତେ ପ୍ରକାର ହବ, ଛତୁ ଭଜା ହବ, ସୋରିଷ ଫୁଟା ହେଇକି ପାଗ ହବ ନା ବବି, ପୁଣି ଛତୁ ପିଠଉ ହବ, ପୁଣି ଛତୁ ତରକାରୀ ହବ।
ହୁଁ।
ଯାହା ଆସୁଛି 50 ପ୍ରକାର ହଉଛି ଆମର, ଆପଣମାନେ ତ ଦେଖୁଥିବେ। ଆଉ ସେଥିପାଇଁ ସବୁବେଳେ ମୁଁ କହୁଛି ରଶ୍ମି ଶ୍ରଦ୍ଧା କିଚେନରେ ଆଜି କ'ଣ ତିଆରି ହେଉଛି। ଆଜି ରଶ୍ମି ଶ୍ରଦ୍ଧାଙ୍କ କିଚେନରେ ଛତୁ ବନା ହେଉଛି।
ଛତୁ ଆଇଟମ୍।
ଆଜି ଛତୁ ଆଇଟମ୍ ସବୁ ରଶ୍ମି କିଚେନରେ।
ଯାଉଛି ଅଣ୍ଡା ଆଣିକି ଆମଲେଟ୍ କରିବା। ଅଣ୍ଡା ଆଣିକି ଆମଲେଟ୍ କରିବି। ସମୟ ହେଲାଣି 1, ପୁଣି ଆଉ ଥରେ ଚା ବସିଛି। ଆମ ଭାଇନା ଆସିଛନ୍ତି, ଆଉ ଭାଇନା ପାଇଁ ଟିକେ ଚା ହବ। ନିତୁ ଅଛନ୍ତି, ନିତୁ ପାଇଁ ମୋ ପାଇଁ ଟିକେ ଚା କର। ଆଉ ଏପଟେ ବବି ବସିଛି ଛତୁ ମସଲା ପକେଇକି ଏପଟ ସେପଟ ଥିଲା, ପୋଡ଼ିଗଲା। ଚାଲ କଥା
ଛତୁ ଭଜା ଏପଟେ ବସେଇଛି, ଏପଟେ ଛତୁ ତରକାରୀ ବସେଇଛି। ମସଲା ପକେଇ ଦେଇକି ସେପଟକୁ ଯାଇଥିଲି, ଲାଗିଗଲା ଆସିଲା ବେଳକୁ। ପୁଣି ଆସିକି କମିଲି। ନାନୀ ଚା ବସେଇଛନ୍ତି। ଆଜି ରବିବାର, ଖାଲି ସାଧା ସାଧା ହବ ଆଜି।
ଆଉ ସବୁ ସାଧା।
ଏ ଭାତଟା ପାଗିନି,
ଆଜ୍ଞା ଚଳିବ।
ସେଇଟା ତ ମିଶେଇ ଖାଇଲେ ହବ। ଖଟା ଅଛି ନା।
ତରକାରୀ ହବଟି ଦେଖୁଛି। ଏପଟେ ଛତୁ ପାଇଁ ମସଲା କଷା ହେଇଛି, ଆଉ ଏତକ ଛତୁ ଆମର ତରକାରୀ ହବ। ଛତୁ ତରକାରୀ ଆଉ ଛତୁ ଭଜା। ଏପଟେ ଚା ଆମର ହେଇଗଲାଣି ଛାଣି।
ଆମର ଭାତ ଡାଲି ସବୁ ହେଇଗଲାଣି। ନାନୀ ଆମର ଆସିଲେ ପୋଟଳ ଭଜା ବସେଇବାକୁ। ସେ ପୋଟଳ ଭଜା ବସିଛି
ପୋଟଳ ଭଜା,
ଆଉ ଛତୁ ତରକାରୀ ହେଇଯାଇଛି।
ଏଇଟା ପିଠଉ ହବ।
ଏଇଟା ପିଠଉ ହବ, ଛତୁ ପିଠଉ।
ଛତୁ ପିଠଉ। ପିଠଉରେ ଯେମିତି ଆପଣମାନେ ବାଟନ୍ତି, ଚାଉଳ ବାଟିଦେବେ, ତା ଦେହରେ ଗୋଲମରିଚ, ଜିରା, ଅଦା, କଞ୍ଚା ଲଙ୍କା, ରସୁଣ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବାଟିକି ପୁରା ଆଣ ତିଆରି କରିଦେବେ। ଏଇଟା ଆମର ଆଣ ଆଗରୁ ଥିଲା ଫ୍ରିଜରେ, ଆମେ ପକେଇଦେବା। ଛତୁରେ ଆମେ ଏଥିରେ ଲୁଣ ଟିକେ ପକେଇ ଦେଇକି, ସରି, ଏଥିରେ ଲୁଣ ପଡ଼ିଯାଇଛି, ତ ଛତୁରେ ଟିକେ ଲୁଣ ଦରକାର,
ହଳଦୀ ଟିକେ ପକେଇବି।
ହଳଦୀ ଟିକେ, ଲୁଣ ମୋ ସେଥିରେ ପଡ଼ିଯାଇଥିଲା।
ପଡ଼ିଗଲା।
ମୁଁ ଲୁଣ ଆଉ ଟିକେ ପକେଇବି, ପାଇବନି ଭଲସେ ଟିକେ ଟିକେ।
ଟିକେ ଲଙ୍କା ପକେଇବି,
ଆଉ ଗୋଲମରିଚ ଜିରା ଗୁଣ୍ଡ ଥିଲା କି
ଜିରା ଗୁଣ୍ଡ ବାଟିଥିଲି ପଡ଼ିଗଲା।
ଆଉ ଟିକେ ଦେଇ ଦେଇଥାନ୍ତେ ଭଲ ହେଇଥାନ୍ତା। ଟିକେ ନାଲିଆ ନାଲିଆ ଦେଖାଗଲେ ଭଲ ଲାଗିବ।
ଆଉ ଚାଉଳ ଗୁଣ୍ଡ ଦେବ।
ନାଇଁ ନାଇଁ, ସେ ପୋଟଳଟା ଆମର ଭଜା ସରିଲେ ସେଇଥିରେ କଣ କରିବା ଭାଜିବା ନା ତାୱାରେ କରିଦେବା।
ତାୱାରେ କରିବ ପୋଟଳଟା, ତା ଦେହରେ ଗୋଟେ ଗୋଟେ ଏପଟେ ବସେଇ ଦଉନ, ସେ ଟାଇମ୍।
ଛତୁ ପିଠଉ ଯେତେବେଳେ ଖାଇବେ ବଢ଼ିଆ ଲାଗିବ। ଟିକେ ଜାଳଟାକୁ ସ୍ଲୋ କରିବେ, ସେଇଥିରେ ଧୀରେ ଧୀରେ ହେଉଛି।
ପୁରା ସିମ୍ କରି ବସେଇ।
ଏପଟେ ବସିଯାଇଛି ପୋଟଳ, ଏପଟେ ଛତୁ ପିଠଉ, ଏପଟେ ଆଳୁ ପାଗ ଟିକେ ହବ। ଚକଟି ଦେବା ଆଳୁ ଟିକେ, ତାପରେ ଖାଇବା। ଆଜି ପଖାଳ, ଆଜି ହେଇଛି ପଖାଳ, ଗରମ ଭାତ ବି ହେଇଛି, ଡାଲି ବି ହେଇଛି। ଏଠି ଆଳୁ ଟିକେ ଚକଟି ଦେବା। ଆଳୁ ପାଗ କାହାକୁ ଭଲ ଲାଗେ? ଆଳୁ ଚକଟା ପାଗ ଆମର ସମସ୍ତେ ଖାଆନ୍ତି। ଆଳୁ ପାଗ ମିକ୍ସଚର ଫିକ୍ସଚର ପକେଇ ଟିକେ ପାଗ କରିଦବ। ଇଏ ବୋଉଲୋ ବବି, ଏଡ଼େ ବଡ଼ ପିଆଜ ସଢ଼ା। ଆଜି ତ ଯୋଉ ପୋଟଳ ଆସିଥିଲା, ମୁଁ ଗୋଟେ ପୋଟଳ ବି ଭଲ ନୁହଁ। ମୁଁ ସେ ପୋଟଳକୁ ପୁରା ଏମିତି କାଟିଲି, ଏମିତି କାଟିଲି କହିଲେ ମାନେ ସେ ମଞ୍ଜି ଗୁଡ଼ାକ ସବୁତିକ କାଢ଼ିଦେଲି। ସେ ପୋଟଳକୁ ଭାଜିଲା ବେଳକୁ ଏତେ ପୋଟଳ ନଷ୍ଟ କରିବି, ଅଧ କେଜି ପୋଟଳ।
ସେଦିନ ଆମେ ତରକାରୀରେ ପକେଇ ଦେଇଛେ।
ସେଦିନ ତରକାରୀ, ମାଛ ତରକାରୀରେ ପକେଇଥିଲୁ ଯେ, ଯୋଉଦିନ ବେସନ ମାଛ କରିଥିଲୁ ସେଦିନ ପକେଇଥିଲୁ, ଦେଖିଲା ବେଳକୁ ଭଲ ଲାଗିଲାନି, ବୁଢ଼ା ବୁଢ଼ା ଲାଗିଲା। କିନ୍ତୁ ତରକାରୀଟା ଭଲ ହେଇଥିଲା ବି, ଖାଇ ହେଇଗଲା।
ଏପଟ ବନ୍ଦ କରିଦେଇଛ କି?
ନାଇଁ,
ବନ୍ଦ ହେଇଛି, ଗ୍ୟାସ୍ ସରିଗଲା।
ଗ୍ୟାସ୍ ସରିଗଲା, ଗ୍ୟାସ୍ ଖତମ। ଯା ଆଉ ଗୋଟେ ଆଣିକି ଲଗେଇଦେ। ସରିଗଲା ଗ୍ୟାସ୍ ଆମର।
ସୋରିଷ ତେଲ ପକେଇ ଦେଇଛି, କଞ୍ଚା ଲଙ୍କା, ପିଆଜ, ମିକ୍ସଚର, ବାଦାମଟା ତାକୁ ଚକଟି ଦେବା। ଦେଖଉଛି, ଘରେ କେହି ନଥିବାକୁ ଗ୍ୟାସ୍ ସରିଗଲା।
ଗ୍ୟାସ୍ ଟାଙ୍କି ସରିଗଲା। ତିନିଟା ଟାଙ୍କି ଅଛି, କୋଉଟାରେ ଅଛି ଜାଣିନୁ।
ଚାଲ,
ଟେକି ଟେକି ନବୁ, ପୁଣି ଆଣିବୁ। ଚକା ଟେକିକି ନେଇପାରିବିନି ଅଟାଟା।
ଚକଟା ନେଇ ଆଇଲା ଚକ। ସେଇଟା ସେଇଠି ଥୋଇଦେ, ସେଇଟା ସେଇଠି ଥୋଇଦେ, ସାଇଡ଼ରେ ଥୋଇଦେ। ହଁ,
ଇଏ
ଫୋନ୍ କରିଥିଲି ପା ନିତୁଙ୍କୁ।
ଟେକି ଚଟି।
ହଁ,
ଗ୍ୟାସ୍ ସରିଗଲା।
ପଡ଼ିନି ଟିକେ, ଚାଲ ବୁଲେଇ ବୁଲେଇ ଚାଲ।
ଖୋଲିଲେ ଗ୍ୟାସ୍ ସରିଗଲା।
ସରିଗଲା କେତେବେଳେ?
ହୁଁ, ଏଇନା
ରୋଷେଇ ସରିଯାଇଛି ନା ଏଥିରେ ଅଛି କଣ?
ହଁ,
ଅଧା ଅଛି, ଦେ ନେଇକି।
ଚାଲ। ଗୋଟେ ଗ୍ୟାସ୍କୁ ଟେକି ପାରୁନି, ତାକୁ ଗଡ଼େଇ ଗଡ଼େଇ ନେଉଛି। ମୁଁ ପୁରା ଟେକି ଦେଇଥାନ୍ତି।
ଘଣ୍ଟା କରୁଛି।
ଗ୍ୟାସ୍ଟା ଲଗେଇଦେବା। ଲାଗିଗଲା ଗ୍ୟାସ୍।
ଗ୍ୟାସ୍ ଯୋଗୁକୁ ଥିଲା, ନହେଲେ ଏଇନା ପୁଣି ହଇରାଣ ହେଇଥାନ୍ତି। ଆଜି ରବିବାର ତୁ।
ଅବି ବାଢ଼ିଦେ, ବାଢ଼ିଦେ, ସବୁ ଗରମ ଗରମ ଅଛି। ଏତେ ବଡ଼ ପିଆଜ ସଡ଼ା ପଡ଼ିଲା ଭିତରୁ ଦେଖିବ, କିନ୍ତୁ ସେ ସଡ଼ାଟା କାଢ଼ିକି ଉପରଟା ଦେଖିପାରୁଥିବେ। ଛତୁ ପିଠଉଟା ପୁରା ହେଇଗଲାଣି, ପୁରା ରେଡ୍ ରେଡ୍ ପୁରା ପାଚିଗଲାଣି। ଆଉ ଟିକେ ସେପଟଟା ହେଇଗଲେ ପୁରା ବଢ଼ିଆ ହେଇଛି। ଏମିତି ଗୋଟେ ଥର କରିକି ଖାଇବେ, ଛତୁ ପିଠଉର ମଜା ଆଉ କେଉଁଥିରେ ନାହିଁ। ଛତୁ ପିଠଉ ଯଦି କରିକି ଥରେ ଖାଇବେ, କହିବେ ମୁଁ ବାର ବାର ଛତୁ ଭଜା ଖାଇବିନି କି ତରକାରୀ ଖାଇବିନି, ଖାଲି ଛତୁ ପିଠଉ ଖାଇବି, ଏତେ ଟେଷ୍ଟି ଏଇଟା ଲାଗୁଛି। ଛତୁ ପିଠଉ ରେଡ଼ି। ଛତୁ ପିଠଉଟା ଗରମ ଗରମ ଆକ୍ଚୁଆଲି ଖାଇବ, ଆଉ ସେଇଠି ଛତୁ ପିଠଉ ବାଢ଼ୁନାହିଁ। ଓହୋ, ଏଟା ଆଉ ଟିକେ ପାଚିବ ପଛ ପଟଟା।
ପୋଟଳ ଭଜା ସାଇଡ଼ରେ ଦେଇଦେବା।
ହଁ, ପୋଟଳ ଛତୁ ଗୋଟେ ଗୋଟେ ସାଇଡ଼ରେ ଦେଇଦେ।
ତରକାରୀ
ତରକାରୀଟା ଦେଖା, ତରକାରୀଟା କେତେ ବଢ଼ିଆ ହେଇଛି।
ଗରମ
ହଁ, ଟିକେ ଛତୁ ତରକାରୀଟା ବି ଆମର ରେଡ଼ି। ବାଢ଼ିଦେ, ବାଢ଼ିଦେ। ପୋଟଳ ଭଜା ବି ରେଡ଼ି ଆଉ ଛତୁ ପିଠଉ ବି ରେଡ଼ି।
ତମେ ଗରମ ଭାତ ଖାଇବ ତ?
ଆଉ ଟିକେ ପଖାଳ ଖାଇବୁନି?
ନାଇଁ, ମୁଁ କହିଲି ତମେ ବୋଧେ ପଖାଳ ଖାଇବ।
ଏଇଟା ଚକଟି ଦେଲନି, ଗୋଟେ ଚକଟି ଦିଅ, ମୁଁ ବାଢ଼ୁଛି ଭାତ।
ହଁ,
ଦିଟା ଗିନା ଦେବେ ଡାଲି।
ସାଇଡ୍ କରି ବାଢ଼େ। ଏଇଟାରେ କ'ଣ?
ଏବେ ଉଷୁନା ପଖାଳ ଯୋଉ କାଲି ରାନ୍ଧି ନଥିଲି, ଭାଇ ଖାଇଥିଲେ ଯାହା ଅଧା ସରିଯାଇଥାନ୍ତା ପରେ ତରକାରୀ।
ହଁ, ଆମେ ଖାଇଦବାନି ନା। ଇଏ କ'ଣ ସିଟି ଆସୁନି ଆଳୁର? ଆଳୁ କାଇଁ ସିଟି ଆସୁନି?
କିଛି ଆସିନି, ଆସିବ ଏଇନା।
ନା, ଜମା ଆସିନି।
ସିଟି।
ପକେଇଛି ନା ନାଇଁ କେଜାଣି। 2:30 ହେଇଗଲାଣି, ଖିଆପିଆ ଷ୍ଟାର୍ଟ କରାହବ। ପିଲାଙ୍କର ଆଜି ଥିଲା ତାଙ୍କ ପାୟଲ ସାଙ୍ଗର ବର୍ଥଡେ, ସେ ପଳେଇଛି, ପୁଅ ବି ଯାଇଛି। ଆଉ
ତମେ ଗରମ ଭାତ ଖାଇବ ତ?
ଆଉ ଟିକେ ପଖାଳ ଖାଇବୁନି?
ନାଇଁ, ମୁଁ କହିଲି ତମେ ବୋଧେ ପଖାଳ ଖାଇବ।
ଖାଇଥିଲେ ଯାହା ଅଧା ସରିଯାଇଥାନ୍ତା ତରକାରୀ।
ହଁ, ଆମେ ଖାଇଦେବାନି ନା। ଇଏ କ'ଣ ସିଟି ଆସୁନି ଆଳୁର? ଆଳୁ କାଇଁ ସିଟି ଆସୁନି?
କିଛି ଆସିନି, ଆସିବ ଏଇନା।
ନା, ଜମା ଆସିନି।
ସିଟି
ଲୁଣ ପକେଇଛି ନା ନାଇଁ କେଜାଣି। 2:30 ହେଇଗଲାଣି, ଖିଆପିଆ ଷ୍ଟାର୍ଟ କରାହବ। ପିଲାଙ୍କର ଆଜି ଥିଲା ତାଙ୍କ ପାୟଲ ସାଙ୍ଗର ବର୍ଥଡେ, ସେ ପଳେଇଛି, ପୁଅ ବି ଯାଇଛି। ଆଉ ଗୋଟେ ବୋବି ବଢ଼ାବଢ଼ି କରୁଛି, ବାଢ଼ି ଦେଇଛି। ମୁଁ ଯାଉଛି ଛତୁ ପିଠଉଟା ଆଉ ପୋଟଳଟା ଦେଇଦେବି ହେଲା।
ପିଆଜ ଖଣ୍ଡ ଦେଇଥିଲୁ ପଚାର।
ହଁ, ମୁଁ ଏଥିରେ ପକେଇଛି ପୋଟଳ ଭଜା। ଆମେ ଖାଲି ଖାଇବା ଟି?
କଣ? ହଁ, ପୋଟଳ ବି ଆଳୁ।
ଆଉ ପିଠଉ
ଆଳୁ କାଇଁ ସିଟି ସତରେ ଆସୁନି।
ଏଇଟା ଟିକେ ବନ୍ଦ କରିଦେ, ଏଇଟା ବନ୍ଦ କରିଦେ। ଏଇଟା ହେଇଯାଉ, ମୁଁ ତାର ପୋଟଳ ସେଇଟା ନେଇଦେବି। ସେ ବସନ୍ତୁ, ସେଇଟା ଟିକେ ଆଉ ପାଚିବ ତ।
ପାମ୍ପଡ଼ ତ ଡେଲି ଖାଉଛି, ଏଇଟା
ହଁ, ଭଲ ଲାଗିଲା ପ୍ରାଇସ୍ ଦେଇକି ଯିବ। ଟିକେ ଟାଇମ୍ ଲାଗୁଛି।
ଟିକେ ଟାଇମ୍ ହବ।
ଆମର ପଖାଳ ଖାଇବୁ ବୋଲି ଛତୁ ପାଗ ବନା।
ପିଆଜ କାଟୁଛି, କହିଲେ ମତେ ପିଆଜ ଦେ।
ତାଙ୍କୁ ଦବନି ଛତୁ, ରସୁଣ।
ନା, ତା ଦେହରେ ଶୁଖିଲା ଲଙ୍କା ଭାଜିଥିଲି।
ଛତୁଟା ଏମିତିଆ କଲେ
ହୁଁ
କାଲି ଗୋଟେ ଭୋଜିକି ଯାଇଥିଲି ପୁଅର ମୋର, ବଢ଼ିଆ ରୋଷେଇ କଲା।
ହୁଁ। ସାଧା ନା ଆଇଁଷ?
ସାଧା
ଛତୁ ଫତୁ କରିଥିଲେ।
କରିଥିଲା, ଆଳୁ ପୋଟଳ କରିଥିଲା ମସ୍ତ।
ଏ ରୋଷେଇଆ ଡାକି ଆଣିଲନି, ତା ନମ୍ବର କ'ଣ?
ଆଣିପାରିଲିନି।
କଣ କରିଥାନ୍ତ ରୋଷେଇ?
କେତେବେଳେ କ'ଣ ଗୋଟେ ଦରକାର ପଡ଼ିଲେ କାମରେ ଆପଣ ଲାଗିବ ନା।
ହୁଁ। ଆଉ ଛତୁ କରିଥିଲା ପୁରା ଏକ ନମ୍ବର। ଛତୁ ଖାଇବୁ ମାନେ ମଟନ୍ ସାଙ୍ଗେ ସମାନ। ପୁଅର ମୋର ତିନି ଚାରି ଥର ଲେଖା ମାଗିକି ଖାଇଲୁ।
ସାଧାଟା ଯଦି କରିପାରିବ, ଆଇଁଷ ଛାଡ଼ିଦେବ।
ଆଉ ଗୋଟେ ମିକ୍ସ
ସାଧା ଯଦି ଅବିନାଶ ଭଲ ହେଲା, ତମକୁ ଆଇଁଷ ଦରକାର ପଡ଼ିବନି। ମୁଁ ଯୋଉ 4-5 ମାସ ଛାଡ଼ିଲିନି, ମୁଁ ଗୋଟେ ସେକେଣ୍ଡ ଆଇଁଷ କଥା ଭାବିନି।
ଗୋଟେ ବଢ଼ିଆ କରିଥିଲା ଖାଇଲୁ କି? ମିକ୍ସ ବି ଭଲ କରିଥିଲା, ଭଜାଟା ବି ଭାଜିଟା ବି ଭଲ କରିଥିଲା।
ଆମର ଏବେ ପଖାଳ ପାଇଁ ପାଗ ଯୋଗ ଚାଲିଛି।
ଆଉ ମକା ସୁଇଟ୍ କର୍ନ କରିଥିଲା ଷ୍ଟାର୍ଟରରେ, ସୁଇଟ୍ କର୍ନକୁ ମଞ୍ଚୁରିଆନଟା ନମ୍ବର ୱାନ୍ କରିଥିଲା।
ଦେଖ ଆମର କେତେ କ'ଣ ପଖାଳରେ, ପଖାଳ ଭାତ, ଏଇଟା ଆଳୁ ପୋଡ଼ା ପାଗ, ମାନେ ସିଝା ଆଳୁରେ ଶୁଖିଲା ଲଙ୍କା ପୋଡ଼ା ହେଇଛି, ଏଇଟା ଛତୁ ପାଗ, ଆଉ ଏଇଟା ହେଉଛି
ତାକୁ କହିବ ମଞ୍ଚୁରିଆନ, ମୁଁ ମୁଠେ ଖାଇନି,
ପୁଅ
ଛତୁ
ମୁଁ ଖାଲି
କାଲି
ପିଠଉ, ପୋଟଳ ଭଜା, କାଲିର
8 ଟା ଖାଇଛି ମଞ୍ଚୁରିଆନ।
ସେଇଆ କହୁଥିଲି।
ଚୁଙ୍ଗୁଡ଼ି ହଳଦୀ ପାଣି, ଆଉ କାଲି ରାତିରେ ଅଣ୍ଡା ତରକାରୀ।
ଆଉ ଗୋଟେ କ୍ୱାଲିଟି କଲେ ସିନା ଖାଇବାରେ ଟେଷ୍ଟ ଆସିବ।
ଏତେ କ'ଣ ଆମର ହେଇଛି।
ହଁ,
ଖୋର୍ଦ୍ଧା ବାଟ
ତମେ ଏବେ କୁଣିଆ ହେଇଗଲା ପରା।
କୁଣିଆ କଣ?
6 ମାସ, 6 ମାସରେ ଯିଏ ଆସେ ସେ କୁଣିଆ।
କୁଣିଆ କଣ? କୁଣିଆ କରିଦେଲେ ଆଉ ପୁଣି ହବନି କଣ?
ଆଉ କୁଣିଆ କଣ?
ଲେମ୍ବୁ ପାଣି ନେଇକି ବୁଲଉଛି, ମେଡିସିନ ପକଉଛି, ପୁଣି ହବ।
6 ମାସ, 6 ମାସରେ, 6 ମାସରେ କୁଣିଆ।
ସବୁବେଳେ ଆସନ୍ତି 15 ଦିନରେ 20 ଦିନରେ।
ଭାତ, ପଖାଳ ଭାତ, ଆଳୁ ପାଗ ପୁରା ଉଡ଼ିଲା ଆମର।
ଏବେ ଆସୁଛନ୍ତି 4 ମାସ 5 ମାସ। ମାର୍ଚ୍ଚ ମାସରେ ଆସିଥିଲେ।
ଲଭ କମେଇଦେଲା ମତେ ଆଉ।
ମାର୍ଚ୍ଚ।
ଟୋକା ତ କେବେଠୁ ଆସିନି।
ହୁଁ।
ସେ ଦେଖୁଛି ଭିଡିଓ, କହୁଛି ବଡ଼ ମାମା ହେରିକା ଇୟା କରିକି ଖାଇଲେ, ଚା କରିକି ଖାଇଲେ।
କିଏ?
ଟୋକା ଆମର
ହଁ, ସିଧା
ସେ ଆସୁନି ନା କେବେଠୁ,
ଲୁଣ ପଡିନି, ଖାଇସାର।
ଏ ଟୋକା ଲମ୍ବା ହେଇଗଲାଣି, ଟିକେ ବଡ଼ ପିଲା ହେଇଗଲାଣି।
ଡେଙ୍ଗା ହେଇଗଲାଣି ବା।
ବଡ଼ ପିଲା ସ୍ୱଭାବରେ ଭୋରୁ ତାର ବର୍ତ୍ତମାନ ମୁଁ ଦେଖୁଛି ଗୋଟେ ଜିନିଷ, ଭୋରୁ ପାଠ ପଢ଼ା ଟେନସନ୍ ଟିକେ। 5ଟା ବେଳକୁ ମୁଁ ଯେତେବେଳେ ଉଠୁଛି, ଧରପଡ଼ ପାଠ କ'ଣ ବାକି ଅଛି, ଧରପଡ଼ ହେଇକି ଉଠି ପଡ଼ୁଛି, ଖାତା କତିନା ଆଣିକି ଭିଡ଼ିଓ
ପଡ଼ିଦବ।
ଏ ତମରି ଭଳିଆ ବୋଧେ ହବ ପାଠ ପଢାରେ।
ବସୁଛି, ବସିକି ସେଠୁ କ'ଣ ଟିକେ ଅଛି ଗାରାଗାରି କରୁଛି, ପୁଣି ଖାତା କତିନା ଧରିକି ଶୋଇ ପଡ଼ୁଛି।
ହଁ, ନିଦ ଲାଗିବନି ପିଲାଟା ଦିନ ଆଗ କେମିତି
ସ୍କୁଲ କେତେବେଳେ ଯାଉଛି?
ସ୍କୁଲ 8:30।
ଶୋଇବନି? ହୋମୱାର୍କ ସାରି ଦେଇକି ଶୋଇପଡୁଥିବ ଆଉ।
ହଁ, ମୁଁ କହିଲି ଟିକେ ପାଠ ପଢ଼ା ରାତିରେ ପଢ଼ୁନୁ, ରାତିରେ ରହିଯାଉଛି ତ। ଟିକି କହୁଛି ଆଲାରାମ ଦେଇଦେବୁ।
ବଡ଼ ପିଲା ହେଇଗଲାଣି।
କହିଲି ହଁ।
କେବେଠୁ ଆସିନି ସେ।
ତାର ବୋଧେ ଥ୍ରୀ ହେଲା ଏଇଟା।
ହଁ, 3।
ଆମର ସେ ଟିକେ ଡେରିରେ ପଢିଲାନି କି, ଦେହ ଖରାପ ଟିକେ।
ଧର ଏଇନାକେ ନର୍ମାଲ ପଢ଼ିଥିଲେ 5 ଖଣ୍ଡେ ହେଇଥାନ୍ତା।
ହୁଁ, ଫାଇଭ ହେଇଥାନ୍ତା।
ନ କେତେ ଜଲ୍ଦି ଚଢ଼ିଗଲା। କାହିଁ
ପିଲାଗୁରା କେତେ ଜଲ୍ଦି ବଡ଼ ହେଇଯାଉଛନ୍ତି ଜଣାପଡୁନି।
ହଁ ପରା। ମିଲୁ ସେ କଥା କହିଲି, ମିଲୁ କହିଲା ଆମେ ବୁଢ଼ା ବୁଢ଼ୀ ଅର୍ମିଲା ତୁ ନ ହବୁ, ଆମେ ବୁଢ଼ା।
କହୁଛି ଚେହେରା ବୁଢା ବୁଢୀ ନ ହେଇପାରିବେ, ଆଜିକାଲି ମେଣ୍ଟେନ୍ କରୁଛନ୍ତି, କିନ୍ତୁ ଯୋଉ ବଡି, ନା ନା, ବଡି ଦେହର ବଳ ମାନେ ଏଇ ସବୁ
ସିଏ ଯାହା ବି ହେଲେ ଆମେ ଗଲେ ନା ଆଉ।
କମିଯିବ।
ଖାଇବା ପିଇବା କେତେ କମିଗଲାଣି କହିଲ।
ଆରେ ନାଇଁ, ଜେନେରେସନ ଗ୍ୟାପ୍ ନ୍ୟାଚୁରାଲି ଆମ ଛୁଆ ଯେତେବେଳେ ଆମ ଜାଗାକୁ ଆସିଲେ ଆମକୁ ତ ସେ ଜାଗା ଛାଡ଼ିବାକୁ ପଡ଼ିବ ନା।
ଆଉ ତମେ ଦେଖୁନ, ଆଉ ଆଗ ଭଳିଆ ଷ୍ଟ୍ରେନ୍ଥ ରହୁଛି?
ପ୍ରୋସେସ୍ ସେୟା।
କିଛି ଗୋଟେ କାମ କଲା ବେଳକୁ ହାଲିଆ ଲାଗୁଛି, ଗୋଡ ହାତ ବିନ୍ଧା ଛିଟା ସବୁ ଆରମ୍ଭ ହଉଛି।
ମୁଁ ଯେତେବେଳେ ଆପଣଙ୍କ ସହିତ ମିଶିଥିଲି ପୁଅ ଭଳିଆ ହେଇଥିଲି, 19-20 ବର୍ଷ ଖଣ୍ଡେ ହେଇକି ଆଉ ତମେ।